ବିକାଶର ପଥେ ଜଗତସିଂହପୁର। ଜଗତସିଂହପୁର ପୌର ପରିଷଦରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଯୋଗଦେଇ ପୌର ପରିଷଦରେ ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗଦେଇ ପୌର ପରିଷଦର ବିକାଶ ଆରମ୍ଭ ମାତ୍ର, ଆଗକୁ ଆହୁରି ବିକାଶ କରାଯିବ ବୋଲି କହିଥିଲେ। ଏହି ଉତ୍ସବରେ ପୌର ପରିଷଦର କର୍ମଚାରୀମାନଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ କ'ଣ ଆଜି ଉଦ୍ଘାଟନ ହେଲା, କିଭଳି?
ଦେଖନ୍ତୁ, ପୌରପାଳିକା ଆଜି ନିଶ୍ଚିତ ଭାବରେ ଚଳଚଞ୍ଚଳ ଏବଂ ବିକାଶ ପଥରେ। ପୌରପାଳିକାର ସମସ୍ତ ସଫେଇ କର୍ମଚାରୀ ଏବଂ ପ୍ରଶାସନିକ କର୍ମଚାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ବିଧାୟକ ଏବଂ ମାନ୍ୟବର ସଂସଦ ମଧ୍ୟ ଆଜି ଯୋଗଦାନ କରିଥିଲେ ଏସବୁ କାର୍ଯ୍ୟକ୍ରମରେ, ତାଙ୍କୁ ମଧ୍ୟ ପ୍ରଶାସକ ଭାବରେ ମୁଁ ଧନ୍ୟବାଦ ଜଣାଉଛି। ଆଜି ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଁ ଏତିକି କହିବାକୁ ଚାହେଁ ଯେ ଜଗତସିଂହପୁର ପୌରପାଳିକାର ଅନେକ ଗୁଡ଼ିଏ କାର୍ଯ୍ୟ ହାତକୁ ନିଆଯାଇଛି। ବକ୍ସ କଲଭର୍ଟ ଆରମ୍ଭ ହୋଇଛି, ଆଗକୁ ଆହୁରି 500 ମିଟର କରାଯିବ ଏବଂ ସେଠି ମଧ୍ୟ ଆଗାମୀ ଦିନରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏହା ଏଇ ଯେଉଁ ସାଂସ୍କୃତିକ ଭବନ ଅଛି, ତା ଆଦିକବି ସାରଳା ଦାସଙ୍କ ନାମରେ କରାଯାଇଛି। ଏହାଙ୍କୁ ସମ୍ପୂର୍ଣ୍ଣ ନବୀକରଣ କରାଯାଇଛି। ଷ୍ଟାଡ଼ିୟମକୁ ନବୀକରଣ କରାଯାଇଛି। ଗୋଟେ ଇନଡୋର ଷ୍ଟାଡ଼ିୟମ ହେବାକୁ ଯାଉଛି। ସିୱରେଜ୍ ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ବି ସମାପ୍ତ ଅବସ୍ଥାରେ, ତାହା ମଧ୍ୟ କାର୍ଯ୍ୟକ୍ରମ ହେଲେ ଜଗତସିଂହପୁର ପୌରପାଳିକାର ପାଖାପାଖି 70 ବର୍ଷର ଆଗାମୀ ଭବିଷ୍ୟତର ଯେଉଁ ଅଭାବ ଅସୁବିଧା, ତାହା ମଧ୍ୟ ସମାପ୍ତ ହେବ। ଏବଂ ଆଗାମୀ ଦିନରେ ମଧ୍ୟ ପୌରପାଳିକାରେ ଯେଉଁ ଆପଣ ଦେଖିବେ, ଯେଉଁ 100 ଶଯ୍ୟା ବିଶିଷ୍ଟ ଆମର MCH hospital ତିଆରି ଚାଲିଛି, 10 ଶଯ୍ୟା ବିଶିଷ୍ଟ ICU ତିଆରି ଚାଲିଛି, ତାର ମଧ୍ୟ ଆଗକୁ ଆହୁରି ଭିତ୍ତିଭୂମି ଦୃଢ଼ କରାଯିବ। ଆଜି ସେ ପାଣିଶାଳିଆ ଡ୍ରେନ୍ର ମଧ୍ୟ ଭିତ୍ତିପ୍ରସ୍ତର ଦିଆଗଲା, ତାକୁ ମଧ୍ୟ ଦୋହରାକରଣ ରାସ୍ତା କରାଯିବ। ଏହା ଛଡ଼ା ମଧ୍ୟ ଆମର କଲେକ୍ଟରଙ୍କ ଅଫିସ୍ ସାମ୍ନାରୁ ଯେଉଁ ୱାକୱେ ହେଇଛି, ତାକୁ ପୁରା ଶେଷ ମୁହୂର୍ତ୍ତ ଯାଏ, ଶେଷ ଡ୍ରେନ୍ ଯାଏ, ଯେଉଁ 10 ନମ୍ବର ଡ୍ରେନ୍ ଅଛି କଲେଜ ଛକ ଯାଏ, ସେ ୱାକୱେକୁ କରାଯିବ। ସେଠି ଆଉ ଗୋଟେ ସେଲ୍ଫି ଜୋନ୍ ମଧ୍ୟ କରାଯିବ। ଯେହେତୁ ବାଣୀକ୍ଷେତ୍ର ସେଲ୍ଫି ଜୋନ୍ରେ ଅନେକ ଅନୁରୋଧ ଆସୁଛି ଏଇଭଳି ଆଉ ଗୋଟେ କରିବା ପାଇଁ। ଏବଂ ଆଗାମୀ ଦିନରେ ଜଗତସିଂହପୁର ପୌରପାଳିକାକୁ ଏକ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସ୍ମାର୍ଟ ପାର୍କ ଏବଂ ସ୍ମାର୍ଟ କ୍ରିମେଟୋରିୟମର ମାନ୍ୟବର ମୁଖ୍ୟମନ୍ତ୍ରୀ 18 ତାରିଖରେ ଭିତ୍ତିପ୍ରସ୍ତର ଦେଇଛନ୍ତି। ଗୋପାଳ ସାଗର ପୋଖରୀରେ ମଧ୍ୟ ଉନ୍ନତିକରଣ କରାଯିବ, ନବୀକରଣ କରାଯିବ, ସୌନ୍ଦର୍ଯ୍ୟକରଣ କରାଯିବ। ତେଣୁ ଜଗତସିଂହପୁର ପୌରପାଳିକାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଏଇ 2 ବର୍ଷ ଭିତରେ, ମାତ୍ର ଅତି କମ୍ ଦିନ ଭିତରେ ଗୁଡ଼ାଏ ପ୍ରକଳ୍ପ ହାତକୁ ନିଆଯାଇଛି, ସମାପ୍ତ ବି କରାଯାଇଛି। ଆଗକୁ ମଧ୍ୟ ପରିକଳ୍ପନା ଓ ଯୋଜନା ରହିଛି ସେସବୁକୁ ସମାପ୍ତ କରିବା ପାଇଁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ।